ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ SOP ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ହିସାବରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି SOP ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଘର, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ, ପୁରା ଏଣ୍ଟାୟାର ପ୍ରୋସିଡିଂସରେ ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା। ମୁଁ କହୁଛି, ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟା କି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯୋଉ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯୋଉ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯୋଉ ପ୍ରୋସିଜିଅର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯୋଉ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ, ଯୋଉ ପ୍ରକାର SOP ହେଇଛି ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର। ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯୋଉ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ ଏବଂ ସ୍ଥାନାନ୍ତର କଲା ପରେ ଆମର ASI ତାର ରକ୍ଷଣାବେକ୍ଷଣ କରିବେ। ASI ରକ୍ଷଣାବେକ୍ଷଣ କରିସାରିଲା ପରେ।
ଯୋଉ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭେଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯୋଉ ରେନୋଭେଟେଡ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern. ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ। ସେ ଆମେ ସମୟ ପାଇଲୁ ନାହିଁ, କାରଣ ସେଟା ଆମର ବି ଏକ୍ସପର୍ଟିଜ ନାହିଁ। ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି, ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ବି ଭେଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ। ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି। ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ।
ଅଧିକାରୀ ଯାଇଥିଲେ, କିଛିଟା ଅନୁଧ୍ୟାନ କରାଗଲା ସାର୍?
ଏଏସ୍ଆଇ ବାଲା ଯାଇଥିଲେ, କିନ୍ତୁ ଆଜି ଏଏସ୍ଆଇ ର କିଛି ପ୍ରାଥମିକତା ନଥିଲା। ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ଏଏସ୍ଆଇ ବାଲାଙ୍କର କାମ ଆରମ୍ଭ ହେବ ନାହିଁ।
ସାର୍, କେତୋଟି ସିନ୍ଦୁକ?
ସିନ୍ଦୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ।